ଓଏସ୍ଆରଟିସି ବସ୍ ସହ ଘରୋଇ ବସ୍ର ମୁହାଁମୁହିଁ ଧକ୍କା, ଡ୍ରାଇଭର ଗୁରୁତର, ଅଳ୍ପକେ ବର୍ତ୍ତିଲେ 10 ଯାତ୍ରୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଧନନ୍ତର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଓଏସ୍ଆରଟିସି ବସ୍ ସହ ଘରୋଇ ବସ୍ର ମୁହାଁମୁହିଁ ଧକ୍କା। ଘରୋଇ ବସ୍ର ଡ୍ରାଇଭର ଗୁରୁତର, ଅଳ୍ପକେ ବର୍ତ୍ତିଲେ 10 ଯାତ୍ରୀ। ସୂଚନା ଅନୁସାରେ, ଓଏସ୍ଆରଟି ବସ୍ଟି 10 ଜଣ ଯାତ୍ରୀଙ୍କୁ ନେଇ ଶେରଗଡ଼ରୁ ହିଞ୍ଜିଳି ଦେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ଗୋବିନ୍ଦପୁରରୁ ଶେରଗଡ଼ ଅଭିମୁଖେ ଆସୁଥିବା ଘରୋଇ ବସ୍ ସହ ଧନନ୍ତର ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଦୁଇ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଘରୋଇ ବସ୍ର ଡ୍ରାଇଭର ନୀଳାଞ୍ଚଳ ବେହେରା ଗୁରୁତର ହୋଇଥିବା ବେଳେ ଓଏସ୍ଆରଟି ବସ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି ଏବଂ ଅଳ୍ପକେ ବର୍ତ୍ତିଛନ୍ତି ବସ୍ରେ ଥିବା 10 ଜଣ ଯାତ୍ରୀ। ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିବା ସହ ଚିକିତ୍ସା ପାଇଁ ହିଞ୍ଜିଳି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଶେରଗଡ଼ ପୋଲିସ ପହଞ୍ଚି ଦୁଇ ବସ୍କୁ ଜବତ କରିବା ଘଟଣାର ତଦନ୍ତ କରୁଛି। ଗଞ୍ଜାମରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।